ବଙ୍ଗୋପସାଗରରେ ଲଘୁଚାପ ଘନାଇବାରେ ଲାଗିଛି। ସମୁଦ୍ର ଅଶାନ୍ତ, ଆଗକୁ ବଡ଼ ବଡ଼ ଜୁଆର ଆସିବାର ସମ୍ଭାବନା ବି ରହିଛି। ଏପଟେ 2 ଦିନ ବନ୍ଦ ରହିବା ପରେ ମଙ୍ଗଳା ନଦୀର ମୁହାଣ ଖନନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଛି। ଖନନ କାମ 8ରୁ 10 ଦିନ ମଧ୍ୟରେ ଶେଷ ହେବ। ଆଜି Society for Geo Scientist Allied Technologist ସଂସ୍ଥାର 4 ଜିଓ ସାଇଣ୍ଟିଷ୍ଟ ମଙ୍ଗଳା ନଦୀର ଗତିପଥର ପରିବର୍ତ୍ତନ ସ୍ଥାନକୁ ଅନୁଧ୍ୟାନ କରିଛନ୍ତି।
2 ଦିନ ଧରି କାମ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ମଙ୍ଗଳା ନଦୀର ମୁହାଣ ଖନନ କାମ। ଆଇଆଇଟି ବିଶେଷଜ୍ଞ ଓ ଭୂତତ୍ତ୍ୱବିତ୍ମାନେ ମୁହାଣ ଖନନ ଉପରେ ଗୁରୁତ୍ୱ ଦେଇଥିଲେ ମଧ୍ୟ ମୁହାଣ ଖନନ କାର୍ଯ୍ୟ ବନ୍ଦ ଖବର ଗଣମାଧ୍ୟମରେ ପ୍ରଚାରିତ ହେବା ପରେ ଦ୍ରୁତଗତିରେ କାମ ଆରମ୍ଭ ହୋଇଛି। ସେପଟେ ଆଜି Society for Geo Scientist Allied Technologist ସଂସ୍ଥାର 4 ଜଣ ବରିଷ୍ଠ ଜିଓ ସାଇଣ୍ଟିଷ୍ଟ ମଙ୍ଗଳା ନଦୀର ଗତିପଥ ପରିବର୍ତ୍ତନ ସ୍ଥାନକୁ ଟିକିନିଖି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ମଙ୍ଗଳା ନଦୀର ଜଳ ନିଷ୍କାସିତ ନ ହୋଇପାରିବା ଫଳରେ ସମୁଦ୍ରର ଜୁଆର କୂଳରେ ମାଡ଼ ହୋଇ ଫେରୁଛି। ଫଳରେ ଭିତରେ କରେଣ୍ଟ ସୃଷ୍ଟି ହେଉଛି ଏବଂ ଏହାର ପ୍ରଭାବ ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖ ସମୁଦ୍ରରେ ପଡ଼ିଥାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଲଙ୍ଗ ସୋର କରେଣ୍ଟ ଯେଉଁଟା ଆସେ, ମାନେ କୂଳ କୂଳେ ଯେଉଁଟା ଆସେ, ସେଇଟାକୁ ଅବଷ୍ଟ୍ରକ୍ସନ୍ ହେଉଛି। ଏଇ ଯେଉଁ ବାରଟା ଫର୍ମେସନ୍ ହେଇଛି ଟାଇମିଂ, ମାନେ ହଠାତ୍ କରି ବହୁତ ସେଡ଼ିମେଣ୍ଟ ଆସିଯାଇଛି ଏବଂ ସେ ଜାଗାରେ ଜମା ହେଇଯାଇଛି, ଯାହାଦ୍ୱାରା କି ତଳୁ ଯେଉଁଟା ସେଡ଼ିମେଣ୍ଟ ଗୁଡ଼ାକ ଆସିବା କଥା ମାନେ ଆସ୍ତେ ଆସ୍ତେ ଉପରୁ ଆଡ଼କୁ ଯାଇପାରୁନି, ଯାହାଦ୍ୱାରା କି ସେଇଟା ଇରୋସନଟା ସେ ଜାଗାରେ ହେଉଛି।
ସେପଟେ ମଙ୍ଗଳା ନଦୀ ମୁହାଣ ଖନନ କାମ 8ରୁ 10 ଦିନ ଭିତରେ ଶେଷ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। କିଭଳି ପ୍ରାକୃତିକ ଉପାୟରେ ଜଳ ନିଷ୍କାସନ କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଆଇଆଇଟି ଚେନ୍ନାଇର ବିଶେଷଜ୍ଞ ସ୍ଥିତିର ଅନୁଧ୍ୟାନ କରିବେ। ଆସନ୍ତାକାଲି ପୂର୍ଣ୍ଣିମାରେ ସମୁଦ୍ର ଜୁଆରିଆ ରହିବ, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି।
ମଙ୍ଗଳା ମୁହାଣ ଯେଉଁଟା ଅଛି ତାକୁ ଆମେ ଖୋଳୁଛୁ, ତାକୁ ସେଇଟା 8-10 ଦିନ ଭିତରେ ସରିଯିବ। So that is one of the preliminary suggestion ହେଉଛି ଯେ ଖୋଳିଲେ ବୋଧ ହୁଏ ଯେଉଁ ଆମର ଯେଉଁ ସ୍ୱର୍ଗଦ୍ୱାର ପାଖରେ ଯେଉଁଟା ଖାଇଯାଇଥିଲା ସେଇଟା ରିବିଲ୍ଡ ହେବାର ସମ୍ଭାବନା ଅଛି।
ଜୁଆର ମଧ୍ୟ 4 ଫୁଟରୁ ଉଠିବାର ସମ୍ଭାବନା ଅଛି। ଆମେ ଏ ଖବର ସବୁ ଯେତିକ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ବା ସି ସୋର ଲାଇନିଂ ଯେତେ ତହସିଲ ଅଛି ସେମାନଙ୍କୁ ଜଣାଇବା ସହିତ ପୁରୀର ସବୁ ତହସିଲଦାରମାନଙ୍କୁ ଜଣାଇଛୁ, ସେମାନେ ଜାଗ୍ରତ ଅଛନ୍ତି। ଉପକୂଳ ଅଛି ପୁରୀର, ସେଠି ଧୀବରମାନେ କେମିତି ଯିବେନି ସମୁଦ୍ର ଭିତରକୁ, ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି।
ରାଜ୍ୟରେ ସମୁଦ୍ର କ୍ଷୟକୁ ରୋକିବା ପାଇଁ 3 ବର୍ଷରେ କେନ୍ଦ୍ର ସରକାର ମୋଟ 208 କୋଟି 59 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 894 କୋଟି ଟଙ୍କା ଦାବି କରିଛନ୍ତି, ଯେଉଁଥିରେ ପୁରୀ ଜିଲ୍ଲାର ସମୁଦ୍ର କ୍ଷୟ ରୋକିବାକୁ ଅଛି 289 କୋଟି ଟଙ୍କା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।